ଦଉଡ଼ି ଖେଳୁତା କିଏ କରନ୍ତି? ତୋର ନାଚି ନାଚି ଖାଲି ଦିନଟି ଗଲା ଗଉଡ଼ ପିଲା।
ଯା ଯା।
ଇଏ ଯମୁନା କୂଳରୁ ଗୋପପୁର ଯାଏ, ଯମୁନା କୂଳରୁ ଗୋପପୁର ଯାଏ। ସିଏ ଯୁଆଡ଼େ ଯାଉଛି ସିଆଡ଼େ ପାଲା।
ଗଉଡ଼ ପିଲା,
ଗଉଡ଼ ପିଲା।
ଗଉଡ଼ ପିଲା,
ଯମୁନା କୂଳରୁ ଗୋପପୁର ଯାଏ, ଯମୁନା କୂଳରୁ ଗୋପପୁର ଯାଏ,
ଯମୁନା କୂଳରୁ ଗୋପପୁର ଯାଏ, ଯମୁନା କୂଳରୁ ଗୋପପୁର ଯାଏ।
ଯୁଆଡ଼େ ଯାଉଛୁ ସିଆଡ଼େ ପାଲା।
ଗଉଡ଼ ପିଲା,
ଗଉଡ଼ ପିଲା।
ଗଉଡ଼ ପିଲା,
ନାଚି ନାଚି ତୋର ଦିନଟି ଗଲା।
ଗଉଡ଼ ପିଲା, ଗଉଡ଼ ପିଲା।
ଧୀର ବର କୌତୁକ ବର ଶୁଣୁଥିବେ ଦେଇ ମନ। ଇଏ ଯାହା କିଛି ପ୍ରଭୁ କଥା ହେବ ଆଲୋଚନା। ଆପଣମାନଙ୍କୁ କଲ୍ୟାଣ ପ୍ରଭୁ ନାରାୟଣ। ଇଏ ଗ୍ରାମରେ ମଙ୍ଗଳ, ଗ୍ରାମବାସୀଙ୍କ ମଙ୍ଗଳ। ଏବେ ଆଶୀର୍ବାଦ କରିଥାନ୍ତି ପ୍ରଭୁ ଆଦି ମୂଳ।
ନାରାୟଣ ପତିତ ଜନକ ତାରଣ,
ଆହା।
କରୁଅଛ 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 ହରି।
ଏବେ ପାଲା ବାଲା ତ ଟିକେ ଗୀତ ସରିଲା ପରେ ଗପ ସୂତ୍ର ଲାଗିବ ଆଉ।
ଆପଣ କହିଲେଣି ଗଉଡ଼, ସେ ଗଉଡ଼ ପିଲା, ଗଉଡ଼ ପିଲାର କଳମ, ଆମେ ତ ଗଉଡ଼।
କାହିଁକି ଯାହାର ଗୀତ ଲେଖା ହେଇଛି ନା ଆଉ।
ଗଉଡ଼ ପିଲା କହିଲେ
ଆମକୁ ଗାଳିଦେଲେ ଗଉଡ଼ ପିଲା, ଗୋପାଳ ପିଲା କହିଥିଲେ ଭଲ ହେଇଥାନ୍ତା।
ନା ନା, ଗୀତର ଭାବନା ଯାହା ବୁଝଉଛି ନା ଆଉ।
ଗଉଡ଼
ଭଗବାନ କୃଷ୍ଣ
ବୁଝନ୍ତୁ,
ତାଙ୍କ ଘରେ ଜନ୍ମ ନବା ପାଇଁ ସିଏ ତ ଲାଜ କରିନାହାନ୍ତି, ତମକୁ କାହିଁ ଲାଜ ହବ?
ଲାଜ ମାଡୁଛି। ନାଇଁ ନାଇଁ, ଗୋପାଳ ଯାଦବ କହିଲେ ଯୋଉ ଆନନ୍ଦଟା ଉଠେନି, ଗଉଡ଼ କହିଲେ ଆପେ ଲୋମ ମୂଳରୁ ଟାଙ୍କୁରି ଉଠିବ।
ହଁ ହଁ।
ସେ ସ୍ୱତନ୍ତ୍ର ନା ପୁଅ। ଭଗବାନ କୃଷ୍ଣ ଜନ୍ମ ନେଲେ ସେଇଠି ନା, ଦେଖିଲେ ଯୋଉଠି ବଢିବା ପାଇଁ ଇଚ୍ଛା ହେଲା ସେ ଗୋପ କଟକରେ ବ୍ରଜେ ପ୍ରସିଦ୍ଧ ନବନୀତ ଚୌର ବ୍ରଜାଙ୍ଗନାନା ଦୁକୁଳପେ ଚୌର ଅନେକ ଜନ୍ମ ଚିତପାପ ଚୌରଂ ସର୍ବାଙ୍ଗ ଗମ୍ୟମ ପୁରୁଷ ନମାମି।
ଭାବ ଅଛି। ଗୋପନୀତ ଚୌର ପୁରୁଷ ନମା।
ସେ କୃଷ୍ଣ, ସିଏ ଚୋର, ଲଟପଟିଆ କମ୍ପଟିଆ ସେ ଭଗବାନ କୃଷ୍ଣ।
ସେଥିପାଇଁ ପୁଣି ଚୋର ବୋଲି କହିଛି।
ଦୁର୍ଯ୍ୟୋଧନ ସବୁବେଳେ କୃଷ୍ଣଙ୍କୁ ସମ୍ବୋଧନ କରିବ କଣ କହିଲେ ଗଉଡ଼ କୃଷ୍ଣ।
କଣ?
ସିଏ ନିଜେ ଗଉଡ଼, ଆପଣ ମାନଙ୍କୁ କାହିଁ କହିଲେ ବାଧୁଛି? ଏଇଟା ଆମର ଗୌରବ ନା, ଏଇଟା ଆପଣ ମାନଙ୍କର ଖୁସି ନୁହେଁ କି ବାପା?
ଭଲ ଭଲ।
ହଁ, ତାହେଲେ ହେଲା କଣ ନା କୈକେୟୀ କହିଲା ରାମ ଯଦି ମୋ ଧନ ତାକୁ ବୁଝେଇ ପାରିବୁ, ଭରତ ମତେ ମା ବୋଲି ଡାକିଦେବ, ମୋ ମନରେ ଦୁଃଖ ରହିବ।
ନା ନା।
ରାମ ଠାକୁର କହିଲେ ରହିବିନି, ଯୋଉଠୁ ଆସିଥିଲି ସେଇଠିକି ପଳେଇବି। ସମସ୍ତେ ବୁଝେଇଲେ, କହିଲେ ପ୍ରଭୁ ଧୈର୍ଯ୍ୟ ଧରନ୍ତୁ, ଯାହା କିଛି ଗୋଟିଏ ମା ପୁଅ ଭିତରେ ମତାନ୍ତର ମନାନ୍ତର ହେଇଛି, ଆମେ ତାକୁ ମିଳିମିଶି
ହଁ ହଁ। ବେଶ, ସମାଧାନ କରିଦେବା।
ଯୋଉଠି ସମସ୍ୟା ଅଛି ସେଠି ସମାଧାନ ଅଛି।
ହଁ ହଁ।
ସମସ୍ୟାର ପାଖଟା ସମାଧାନ। ଏମିତି କୋଉ କଥା ଅଛି ମା ସମାଧାନ ନ ହବ?
ହଁ ହଁ।
ବୁଝେଇଲେ, କହିଲେ ଆସନ୍ତା କାଲି ସକାଳେ ୟାର ସମାଧାନ କରିବା।
ସମାଧାନ କରିଦେବା।
ରାଷ୍ଟ୍ରତ୍ୱ ବଢି ବଢି ଆସିଛି ପୃଥିବୀ ପୃଷ୍ଠରେ, କ୍ରମାଗତ ପ୍ରଭାତ ଆଗମନ ଖୋର୍ଦ୍ଧା ଜିଲ୍ଲା ଗୋଳବାଇ ନିବାସୀ କବି ହେଉଛନ୍ତି ବାଙ୍କନିଧି ଦାସ।
କରିଛି। ବାଙ୍କା ଦାସ ହେଲା।
ପାଲା ଗାଇ ଗାଇ ତିନି ବାଟି ବିଲ ଶେଷ, ବାଙ୍କା ପାଲା ଗାଇବାରେ ବେଶ।
ହଁ
ଯୋଉଠି ବାଙ୍କା ନାହାନ୍ତି ସେଠି ପରା ସବୁ ଫାଙ୍କା।
ହଁ ହଁ।
କହନ୍ତିନି ପାଲା ବାଲା, ସବୁଠି ବାଙ୍କା ରହିବା ଦରକାର।
ବେଶ।
ଯାହାଙ୍କ ଚୌପଦୀ ସ୍ୱତନ୍ତ୍ର, ଖୋର୍ଦ୍ଧା ଜିଲ୍ଲା ମାଟିର ଯିଏ ଗୌରବ, ସୁନ୍ଦର ପଦଟିଏ କୁହନ୍ତି।
କାହିଁକି?
କହିଲେ